ଯଦି ସ୍ତ୍ରୀ ସ୍ୱାମୀର ଛୋଟ ଗୁପ୍ତାଙ୍ଗ ଦ୍ୱାରା ସନ୍ତୁଷ୍ଟ ନ ହୁଏ, ତେବେ ପୁଣି ତାଙ୍କ ଭାବନାରେ ପର ପୁରୁଷ ସହିତ ଶାରୀରିକ ସମ୍ପର୍କ ବନାଇବାର ଇଚ୍ଛା ଜନ୍ମ ନେଇଥାଏ। ଚେୟାର ଉପରେ ବସି ସେକ୍ସ କରିବା ମହିଳାମାନଙ୍କୁ ଅତ୍ୟଧିକ ଉତ୍ତେଜିତ କରିଥାଏ। ଆବଶ୍ୟକତା ଠାରୁ ଅଧିକ ଆରାମ ଓ ଆବଶ୍ୟକତା ଠାରୁ ଅଧିକ ପ୍ରେମ ମଣିଷକୁ ପଙ୍ଗୁ ବନାଇ ଦେଇଥାଏ। ଆମେ ଏମିତି ସମୟରେ ଆସି ପହଞ୍ଚି ଯାଇଛୁ ଯେଉଁଠି ଡ୍ରାମା ଦେଖି ଲୋକମାନେ କାନ୍ଦିଥାନ୍ତି ଓ ବାସ୍ତବ ଦେଖି କହିଥାନ୍ତି ସବୁ ଡ୍ରାମା ଅଟେ। ସତ୍ୟର ଭୋକ ସମସ୍ତଙ୍କର ଅଛି, କିନ୍ତୁ ସତ୍ୟ ଯେତେବେଳେ ପରସା ଯାଇଥାଏ ସେତେବେଳେ ବହୁତ କମ ଲୋକଙ୍କୁ ଏହାର ସ୍ୱାଦ ଭଲ ଲାଗିଥାଏ। ଯଦି କୌଣସି ପୁରୁଷ 30 ଦିନ ପର୍ଯ୍ୟନ୍ତ ଶାରୀରିକ ସମ୍ପର୍କ ନ ବନାନ୍ତି ବା ହସ୍ତମୈଥୁନ ନ କରନ୍ତି, ତେବେ ସେ ଶାରୀରିକ ଓ ମାନସିକ ରୂପରେ ସୁସ୍ଥ ରହିଥାନ୍ତି, ମନ ଚଞ୍ଚଳ ରହିଥାଏ, ଚେହେରାରେ ଚମକ ଆସିଥାଏ, ନୂଆ ଉର୍ଜା ସୃଷ୍ଟି ହୋଇଥାଏ ଓ ବୀର୍ଯ୍ୟର ଗୁଣବତ୍ତା ବି ବଢ଼ିଥାଏ। ଗାଡ଼ିରେ ଯଦି ବ୍ରେକ୍ ନଥାଏ ତେବେ ଦୁର୍ଘଟଣା ନିଶ୍ଚିତ ଅଟେ। ସେହିଭଳି ଭାବରେ ଜୀବନରେ ଯଦି ସଂସ୍କାର ଓ ମର୍ଯ୍ୟାଦା ନଥାଏ ତେବେ ପତନ ନିଶ୍ଚିତ ଅଟେ।